ସ୍ୱାଧୀନତାକୁ ବିତିଲାଣି 73 ବର୍ଷ। ଆଧୁନିକତାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଦେଶ ଏବଂ ରାଜ୍ୟର ଶାସକ ଏବଂ ଶାସନ ବ୍ୟବସ୍ଥା କିଛିକାଂଶରେ ପରିବର୍ତ୍ତିତ ହେବା ପରି ଦେଖାଯାଉଛି। କିନ୍ତୁ ଏବେ ବି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ର 6ଟି ଗ୍ରାମ ପଞ୍ଚାୟତର ଭାଗ୍ୟ ବଦଳିବାର ନାଁ ଧରୁନାହିଁ। ଏବେ ବି ସେମାନଙ୍କ ପାଖରେ ପହଞ୍ଚି ପାରୁନି ଗୋଟିଏ ମଣିଷର ସର୍ବନିମ୍ନ ମୌଳିକ ଆବଶ୍ୟକତା। ଭୋଟ ବର୍ଜନ, ଅନଶନ, ବାରମ୍ବାର ପ୍ରଶାସନକୁ ଦାବିପତ୍ର ପ୍ରଦାନ ସତ୍ତ୍ୱେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ନନ୍ଦପୁର ବ୍ଲକର ବୁଡ଼ି ଅଞ୍ଚଳ ବାସିନ୍ଦା।
ନାଇଁ ସିନା ପାନି ସେ ଦରକାର, ପାନି କେ ସେ ନାଇଁ କେ ବେଶୀ ଅସୁବିଧା ହେଇଗଲୁନି। ଏଟା କେମିତି ହଇବୁ? ଆମେ ଦାଙ୍ଗଡ଼ି ଦାଙ୍ଗଡ଼ା ଲୋକ ସିନା ଆନବାଇ, ଆମେ କେମିତି ଆନବୁ? ବୁଢ଼ୀ ଲୋକ ରାଙ୍ଗି ରାଙ୍ଗି କରି ବାରଇଲେ ମିଶା ଆମକେ ପାନି ଅସୁବିଧା ନା ପାରି ଯାଇଛୁ।
ସୂଚନା ଅନୁଯାୟୀ ପଡୁଆ ଗ୍ରାମ ପଞ୍ଚାୟତ, କୁଲାନ୍ସି ଗ୍ରାମ ପଞ୍ଚାୟତ, ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତ, ପାନ୍ଥଲୁଙ୍ଗ ଗ୍ରାମ ପଞ୍ଚାୟତ ଏବଂ ବିଲପୁଟ ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମ ପାତାଳୀ ନଦୀ ଏବଂ ଜୋଲପୁର ଡ୍ୟାମ୍ ପାଣି ଘେରରେ ରହିଛି। ଏହି ସବୁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଁଗୁଡ଼ିକ ଜଳବନ୍ଦୀ ହୋଇ ରହିଥିବା ବେଳେ ବିଦ୍ୟୁତ୍ ଉତ୍ପାଦନରେ ସହାୟକ ହୋଇ ମୌଳିକ ସୁବିଧା ଯଥା ପାନୀୟ ଜଳ ଏବଂ ବିଦ୍ୟୁତ୍ ତଥା ଗମନାଗମନ ପାଇଁ ରାସ୍ତା ସୁବିଧାରୁ ବଞ୍ଚିତ ରହିଛନ୍ତି। ଗ୍ରାମବାସୀ ତଥା ପରଜା ବଡ଼ପଡ଼ା ସରପଞ୍ଚ ଭାଗୀରଥୀ ନାଇକାମ, ପେଦା ଜୋଲପୁଟ ୱାର୍ଡ ସଭ୍ୟ ଲବ ଖେମୁଣ୍ଡୁ, ତ୍ରିପତି ଖେମୁଣ୍ଡୁ ଏବଂ ଅନ୍ୟମାନେ ଦୀର୍ଘ 20 ବର୍ଷ ଧରି ବିଜେଡି ସରକାରଙ୍କୁ ଭୋଟ ଦେଇ ଆମକୁ କୌଣସି ସୁବିଧା ମିଳିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି।
ନବୀନ ପଟ୍ଟନାୟକ ଭୋଟ ଦେଲୁନି, ସବୁଟା ନିମାନ କଲୁନି ସିନା, ସେ ଦେଖୁନି, ସେ ଦେଖବାର ଆଇଲାନି କି ନାଇଁ, ସେ ଲେଖାପଢ଼ାଟା ଅଧରାଇ ଫିଙ୍ଗଲାଇନି କି ଆମକେ ଗାଁ ନାଇଁ ବୋଲି ଏନ୍ତାର କରିଦେଲାନି। ମେମ୍ବର ମିଶା ଠିକ ନାଇଁ କି କୋନ ସରପଞ୍ଚ ମିଶା ନିମାନ ଆସି ଦେଖତ ମିଶା ନାଇଁ ବାବୁ, ଏଟା କେମିତି ହୋଇ ମରବାର
ଏମଏଲଏ କେ କହିଲେ ନାଇଁ, ସରପଞ୍ଚ କେ କହିଲେ ନାଇଁ, କାକେ।
ଏଟା ଏବେ ଗାଡ଼ି ପୁରୀ ଆଇଲାନି, ଏବେ ରୋଡ ବାଟ ଖାଣି ରାସ୍ତା ମାରିଲେ, ଖାଣି ବାସ ରାସ୍ତା ଏ ରୋଡ ତି ଖାଲ ମାରଲେ ପାନି ନ ବାରଇଲେ, ଗୋଲା ପାନି ଖାଇଲେ ଆମକେ ରୋଗୀ ହଇଲାନି, ନାକେ ବାନ୍ଧି ହୁଆ, ଠଣ୍ଡେ ବାନ୍ଧି ହୁଆ ବୋଲି କହିଲେ ଆମେ କେମିତି ମରବାର ହଇସି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବସୁଧା ଯୋଜନା କାହା ପାଇଁ? ସରକାରଙ୍କ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଜନା କେବେ ପହଞ୍ଚିବ ଏହି ଗ୍ରାମଗୁଡ଼ିକରେ? ଯଥାଶୀଘ୍ର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ପାନୀୟ ଜଳର ଉତ୍କଟ ଅଭାବ, ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ଆଦି ବହୁ ଅସୁବିଧା ଦୂର କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।